ହ୍ୟାଲୋ।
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 ହଁ, କୁହନ୍ତୁ।
ସୋହମ?
ହ୍ୟାଲୋ।
ସୋହମ କହୁଛ?
କିଏ?
ସୋହମ।
ସେ କିଏ ମୁଁ ଜାଣିନି, ରଙ୍ଗ ନମ୍ବର।
ଆପଣ କିଏ? ହ୍ୟାଲୋ।
ନମ୍ବର କୋଉଠୁ ଆସିଲା ତମ ପାଖକୁ?
ଆପଣ କିଏ? ମତେ ପ୍ରୀତି ଦେଲା ନମ୍ବର।
ନମ୍ବର କିଏ ଦେଲା ମୁଁ ପଚାରୁଛି?
ପ୍ରୀତି ଦେଲା। ଏମିତି କଣ ଧମକେଇକି ପଚାରୁଛନ୍ତି?
ହଁ।
ପ୍ରୀତି ଦେଲା।
ପ୍ରୀତି?
ହଁ।
କୋଉ ପ୍ରୀତି?
ଆ ତମେ କିଏ, ସୋହମ ତ?
ନାଇଁ, ମୁଁ ଶୁଭମ ନୁହଁ, ରଙ୍ଗ ନମ୍ବର ଲାଗିଛି।
ନାଇଁ, ରଙ୍ଗ ନମ୍ବର ନୁହେଁ।
ସେ ତମେ କିଏ କହୁଛ କିଏ?
ମତେ ପ୍ରୀତି ଦେଲା ନମ୍ବର।
କୋଉ ପ୍ରୀତି ନା କହିବ ସିନା ଜାଣିବି।
ପ୍ରୀତିଟା କଣ କହୁଛି? ପ୍ରୀତି ବା ଗୋଟେ ନା।
ପ୍ରୀତି ଯେ ମାନେ କୋଉ ଜାଗାକୁ ଲଗେଇଥିଲ ତମେ?
ମୁଁ କୁଜଙ୍ଗ ଲଗେଇଥିଲି। ହ୍ୟାଲୋ।
କୁଜଙ୍ଗ ନୁହଁ।
ଆଉ ଏଇଟା କୋଉଠିକି ଲାଗିଛି?
ସେ ବାଙ୍ଗାଲୋର ଲାଗିଛି।
ବାଙ୍ଗାଲୋର?
ହୁଁ।
ବଟ୍ ତମେ ତ ଓଡିଆ ନା? ହ୍ୟାଲୋ। ହ୍ୟାଲୋ।
ହଁ।
ତମେ ତ ଓଡିଆ ନା?
ହଁ, ଓଡିଆ, କଣ?
ବାଙ୍ଗାଲୋର କେମିତି ଲାଗିଲା?
ମୁଁ ଘର ଛାଡି ଦେଇଛି।
ଘର କଣ ପାଇଁ ଛାଡିଛ?
ମୁଁ ମଜା
ଆଁ?
ତମ ନମ୍ବର କିଏ ଦେଲା କହିଲ? ମଜା କରୁଛ ନା କଣ?
ଘର କଣ ପାଇଁ ଛାଡିଛ ଫାଷ୍ଟ ମତେ କୁହ।
ହଁ।
ଘର କଣ ପାଇଁ ଛାଡିଛନ୍ତି? ହ୍ୟାଲୋ।
ପାଟି ଚିହ୍ନିଲା ଚିହ୍ନିଲା ଲାଗୁଛି, କିଏ ସତ କଥା କହିଲ?
ଘର କଣ ପାଇଁ ଛାଡିଛନ୍ତି ଫାଷ୍ଟ କୁହନ୍ତୁ? ହ୍ୟାଲୋ। ହ୍ୟାଲୋ।
ହୁଁ।
ହୁଁ। ପ୍ରୀତିକୁ କଲ୍ କରିବି କି?
କୋଉ ପ୍ରୀତି ମୁଁ ଜାଣିନି, କଲ୍ କାଇଁ କରିବ?
ଯିଏ ନମ୍ବର ଦେଇଛି।
ନମ୍ବର ସେ କଣ ପାଇଁ ତମକୁ ଦେଲା?
ସିଏ ଦେଇଥିଲା ମତେ, ସୋହମ ସାଙ୍ଗରେ କଥା ହବାର ଥିଲା ନା। ମୁଁ ଜାଣିଛି ତମେ ସୋହମ କହୁଛ।
ନାଇଁ।
ନାଇଁ କଣ ଥେଇ, ତମେ ତ ସୋହମ କହୁଛ, ମୁଁ ଜାଣିଛି ହେଲା। ଅତି ଗୋଟେ। ହ୍ୟାଲୋ।
ଇଏ ପାଗଳ ଲୋକ, ସୋମ ନୁହଁ, ତମେ ରଙ୍ଗ ନମ୍ବର ଲଗେଇଛ ତାକୁ।
ନାଇଁ, ତମେ ସୋମ, ମୁଁ କିଛି ଜାଣିନି, ତମେ ସୋମ।
ଆଉ ଥରେ
ହ୍ୟାଲୋ।
ଆଉ ଥରେ ନମ୍ବର କନଫର୍ମ କରିକି ଲଗେଇବା ହେଲା।
ସୋହମ। କନଫର୍ମ, ମୁଁ କନଫର୍ମ କରିକି ହିଁ ଲଗେଇଛି। ତିନି ଥର କଲ୍ ଲଗେଇଲି, ମୁଁ ଜାଣିପାରିଲିନି, ରଙ୍ଗ ନମ୍ବର ଲଗେଇଦେଲି ନା କଣ?
ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି।
ମୁଁ ପାଗଳ ନୁହେଁ, ତମେ ପାଗଳ ହେଇଗଲଣି। ତମ ନିଜ ନାଁ ବି ନିଜେ ମନେ ରଖୁନ।
ତମ ମୁଣ୍ଡ ଧରୁନି, ତମେ ରଙ୍ଗ ନମ୍ବର ଲଗେଇଛ, କନଫର୍ମ କରିକି ନମ୍ବର ଲଗାଅ, ଠିକ ଜାଗାକୁ ଲାଗିବ।
ମୁଁ ରଙ୍ଗ ନମ୍ବର ଲଗେଇନି।
ଭୁଲ ଜାଗାକୁ ଲଗେଇ ଦେଇଛ ତମେ, ଗଲତିରେ ଲଗେଇ ଦେଇଛ।
ଗଲତି ସେ ନୁହେଁ, ମିଷ୍ଟେକ ରେ ବି ନୁହେଁ, ମୁଁ ତମକୁ ହିଁ କଲ୍ ଲଗେଇଛି।
ଏତେ ସବୁ କଥା ଶିଖୁଛ କୋଉଠୁ?
ଏତେ ସବୁ କଥା ଶିଖୁଛି ମାନେ ମୋ ସାଙ୍ଗରେ କଣ ଆଗରୁ କେବେ କଥା ହେଇଥିଲ କି? ହାଁ? ଓଏ।
ମୁଁ କେମିତି
ଓଏ ସୋହମ, ଆଗରୁ କେବେ ମୋ ସାଙ୍ଗେ କଥା ହେଇଥିଲ? ମତେ ଲାଗୁଛି ଯେମିତି ମୋ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ ଅଛି।
ତମେ କିଏ କହୁଛ କହିଲ?
ପୁଣି ପଚାରୁଛ କିଏ କହୁଛ? ମୁଁ ବା କହୁଛି, ମୁଁ ରାନୀ କହୁଛି।
କୋଉ ରାନୀ?
ଦିଲକା ରାନୀ।
ଆରେ ତମ ଘର କୋଉଠି କହିଲ? ତମେ ମଜାକ କରନା, ଟେନସନରେ ଅଛି।
ମୁଁ ବି ବହୁତ ଟେନସନରେ ଅଛି, ସେଥିପାଇଁ ତ ଏବେ କଲ୍ କରିଛି। ମୋ ମୁଣ୍ଡ ଟା ଖରାପ ଅଛି, ତମ ମୁଣ୍ଡ ଟା ଖରାପ କରିବା ପାଇଁ କଲ୍ କରିଛି।
ଏବେ ଫାଲତୁ ଲୋକ, ମୁଁ ସମ୍ ନୁହଁ, ତମେ କାହାକୁ
ଏ ତମେ ଆଲତୁ ଲୋକ ହେଲେ ମୁଁ ଫାଲତୁ ଲୋକ, ବୁଝିଲ? ଏତେ ସେତେ କଥା ଗପନି, କଣ କରୁଛ କୁହ?
नहीं पड़ता जी।
ହ୍ୟାଲୋ।
नहीं क्या ये उधर से कौन? हाँ? ये नहीं जी, रंग नंबर लगा।
ରଙ୍ଗ ନମ୍ବର ନୁହେଁ, କେତେ ଥର କହିବି?
କଣ କଣ?
ରଙ୍ଗ ନମ୍ବର ନୁହେଁ। ହ୍ୟାଲୋ।
ତମେ ଚିହ୍ନା ଦବନି, ମୁଁ ଫୋନ ରଖୁଛି, ଫାଲତୁ କଥାବାର୍ତ୍ତା କଣ କରୁଛ?
ଏ ଶୁଣ, ମୋ ମୁଣ୍ଡ ଟିକେ ବହୁତ ଟେନସନ ଅଛି। କଲ୍ କାଟିବ ତ ଦେଖିବ ମୁଁ ଆହୁରି ରାଗିଯିବି।
ଏରେ ତମେ କିଏ କହୁଛ କି?
ତ ପୁଣି ପଚାରିଲ, ବେକାରିଆ ପ୍ରଶ୍ନ ଗୁଡା ପଚାରିଲେ ମୋ ମୁଣ୍ଡ ଆହୁରି ଖରାପ ହେଇଯିବ। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି। ହ୍ୟାଲୋ। ହ୍ୟାଲୋ। ସୋହମ।
ଚିହ୍ନା ନଦେବେ, ବାଣ୍ଟି ଦେବି ନମ୍ବର।
ନମ୍ବର ବାଣ୍ଟି ଦଉନ, କିଛି ପ୍ରୋବ୍ଲେମ ନାହିଁ। ସୋହମ, ସୋହମ, ଦେଖ, ତମେ ନମ୍ବର ବାଣ୍ଟି ପାରିବନି, ମୁଁ ଜାଣିଛି ହେଲା।
ସୋମ, ଶୁଭମ ମୁଁ କେହି ନୁହଁ, ତମେ କନଫର୍ମ କରି ନମ୍ବର।
ତାମାନେ ତମେ ଶୁଭମ ତ? ତମେ ଶୁଭମ ତ?
ନା, ମୁଁ ଜାଣିନି କି ଏବେ ନୂଆ ଶୁଣୁଛି ହେଲା, ତମେ କନଫର୍ମ କରିକି ନମ୍ବର।
ତାହେଲେ ତମେ ରଞ୍ଜିତ ବୋଧେ? ରଞ୍ଜିତ କହୁଛ ନା?
ହଁ।
ଆରେ, ତା ମୁଣ୍ଡ ଖାଇସାରିଲେଣି ମୁଁ, 5 ମିନିଟ୍ ହେଲାଣି।
କହୁଛୁ ନମ୍ବର ମୁଁ ବାଣ୍ଟି ଦେବି।
ରୁହ ରୁହ, ଆଉ ଥରେ କଲ୍ କରୁଛି, ରୁହ।
ହୁଁ ହୁଁ।
ହ୍ୟାଲୋ।
କଣ?
ରଞ୍ଜିତ କହୁଛ ତ?
ହଁ।
ତମେ ରଞ୍ଜିତ କହୁଛ?
ରଞ୍ଜିତ, ସୋମ, ଶୁଭମ ମୁଁ କାହାକୁ ଚିହ୍ନିନି। ମୋ ନାଁ ହଉଛି ରାଜା।
ତାମାନେ ଫାଇନାଲ ତମେ ରାଜା କହୁଛ। ଏଇ ଦେଖ ପୁରା।
ଭାଇ।
ଆରେ ଭାଇ, ମ୍ୟାଚ୍ ହେଇଗଲା ରେ ଭାଇ, କଣ କରିବ? ଉଫ୍। ରାଜା। ଆଉ ହଉ ରାଜା, କଣ କରୁଛ? ହ୍ୟାଲୋ ରାଜା, ହ୍ୟାଲୋ ରାଜା, ତମେ ବଣର ରାଜା ନା ଦିଲର ରାଜା? କୋଉ ରାଜା ତମେ?
ତମ ଘରଟା କୋଉଠି କ୍ଲିୟର କହିଲ?
ଆମ ଘର ଜଗତସିଂହପୁର।
ଜଗତସିଂହପୁର କୋଉଠି?
ଜଗତସିଂହପୁରର କୁଜଙ୍ଗ ହାଟରେ।
କୁଜଙ୍ଗ ହାଟରେ?
ହୁଁ।
ତମ ମୁଣ୍ଡ ଫୁଣ୍ଡ ଧରୁନି ନା କଣ?
ମୋ ମୁଣ୍ଡ ଠିକ ଅଛି, ତମ ମୁଣ୍ଡ ଖରାପ ଅଛି ମତେ ଯାହା ଲାଗୁଛି। ତମ ସାଙ୍ଗେ ତ ମୁଁ
ମୋ ମୁଣ୍ଡ ଖରାପ ଅଛି?
ହଁ, ତମ ମୁଣ୍ଡ ଖରାପ ଅଛି। ଟିକେଟ ଗୋଟେ କରିଦେବି, ରାଞ୍ଚି ମିଶିକି ଯିବା।
ନାଇଁ ନାଇଁ, କେତେ ଜଣ ମିଶିକି କରିଛ?
କେତେ ଜଣ ମିଶିକି?
ତମ ନମ୍ବର କିଏ ଦେଲା?
ନମ୍ବର କିଏ ଦେଲା ମାନେ କଣ, ତମ ନମ୍ବରଟା ଚାରିଆଡେ ବଣ୍ଟା ହଉଛି ନା କଣ? ମୁଁ ତମ ମତେ ଲାଗୁଛି ତ ଏଇଟା ତମ ନମ୍ବର ନୁହେଁ, ଏଇଟା ହଉଛି ତମ ସାର୍ବଜନିକ ଶୌଚାଳୟ ବୋଧେ, ଯିଏ ନାହିଁ ସେ ୟୁଜ କରିବ। ରାଜା, ହ୍ୟାଲୋ, ହ୍ୟାଲୋ ରାଜା, ରାଜା।
ଏ।
ଆରେ ରାଗୁଛ କାହିଁକି ଏତେ?
ମୁଣ୍ଡ ଖରାପ କର ନା, ତମେ କିଏ କହୁଛ କୁହ, ନହେଲେ
ସେଇ କଥା ମାନେ ନାଇଁ ରାଜା, ଜମା ରାଜା ଜମା ରଙ୍ଗ ନମ୍ବର ନୁହେଁ।
ଭୁଲରେ ଲଗେଇ ଦେଇଛି।
ରାଜା ପାଖକୁ ମୁଁ କଲ୍ କରିଥିଲି। ତମେ ଯୋଉ କହୁନ ମୁଣ୍ଡ ଖରାପ, ଆକ୍ଚୁଆଲି ସତ କଥା ଏଇଟା। ମୋ ମୁଣ୍ଡ ଖରାପ ଅଛି। ମୁଁ କହିଲି ମୋ ଏକା କାହିଁ ମୋ ମୁଣ୍ଡ ଖରାପ ହବ, ମୁଁ ଯାଉଛି ରାଜା ମୁଣ୍ଡ ଖରାପ କରିବି।
ଚିହ୍ନିଲା ଚିହ୍ନିଲା ଲାଗୁଛି ଆୱାଜ, ଧରା ପଡିବ ମାନେ ସଇଲା।
କଣ କରିବ?
ଚିହ୍ନିଲା ଚିହ୍ନିଲା ଲାଗୁଛି।
ହଁ, କଣ କରିବ କୁହ?
ମୁଁ ସେ ନମ୍ବର ବାଣ୍ଟିବି।
ବାଣ୍ଟୁନ, କଣ ଅଛି? ମତେ ଅନ୍ୟ ନମ୍ବର କଲ୍ ଆସିବନି। ବାଣ୍ଟି ବୃଥା ପରିଶ୍ରମ କରିବ, ଆଉ ବାକି ଆଉ କିଛି ନାହିଁ।
ଦେଖିବ ଚିହ୍ନା ଦଉନା, ପସ୍ତେଇବ, ବହୁତ ପସ୍ତେଇବ।
କେବଳ କେବଳ ତମ ରାଜା ତମେ, ରାଜା ଶୁଣ।
ଶୁଣ।
ରାଜା ଶୁଣ, ମୋ କଥା ଶୁଣ। ରାଜା, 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 ମୋ କଥା ଶୁଣ। ତମେ ହିଁ କଲ୍ କଲେ ଆସିବ, ବାକି ଆଉ କିଏ କଲ୍ କଲେ ଆସିବନି।
ଏ ଫାଲତୁ ଲୋକଟା କି ତମେ?
ଆରେ, ତମ ନମ୍ବରଟା ମୁଁ ସେଭ୍ କରିଛି ନା, ତ ଆସିବ ଓଭିୟସଲି ତମ କଲ୍। ଅନ୍ୟ ନମ୍ବର ଆସିବନି। ତମ ନମ୍ବର ବାଣ୍ଟିକି ବେକାର ବୃଥା ପରିଶ୍ରମ କାହିଁ କରିବ? ଆଉ କଣ କହିଲ ଫାଲତୁ? ଏ ରୁହ ରୁହ, ମୁଁ ନେଗ୍ଲେକ୍ଟ କରିଦେଲି କଥାଟା। କଣ କହିଲ ଫାଲତୁ? ଆଁ?
ଆଉ କଣ? ଆଉ
ମାନେ ତମକୁ ମୋ କଥାଟା ତମକୁ ଫାଲତୁ ଲାଗୁଛି?
ଚିହ୍ନା ଦଉନା, ଫାଲତୁ ଲୋକଟା ନୁହଁ କଥା ଭଲ।
ତମେ ହଁ, ଠିକ ଅଛି, ମୁଁ ଫାଲତୁ, ତମେ ଓଲଟୁ ଓଲଟୁ ଲୋକ।
ତମ ମୁଣ୍ଡ ଫୁଣ୍ଡ ମାଡ ହେଇଯାଇଛି।
ତମ ଜମା ନୁହଁ, ରଙ୍ଗ ନମ୍ବର ତ ନୁହେଁ।
ରଙ୍ଗ ନମ୍ବର ଲଗେଇକି।
ମୁଁ ରାଜା ପାଖକୁ ହିଁ କଲ୍ କରିଛି। ମୁଁ ରାଜା ପାଖକୁ କଲ୍ କରିଛି, ରାଜା ସାଙ୍ଗରେ କଥା ହଉଛି। ତମର କିଛି ପ୍ରୋବ୍ଲେମ ଅଛି କି?
ମୋ ନାଁ ରାଜା ନୁହଁ, ମୋ ନାଁ ହଉଛି ରାକେଶ।
ତମର ରାଜା।
ଏ ମୁଁ ଏଇଟା କଥା ହବା ମୁଡରେ ନାହିଁ।
ଆରେ ଏ ନାଥ ବାବୁ ଶୁଣ, ହ୍ୟାଲୋ।
ହଁ।
ଦେଖ, ଇଏ ବି ଗୋଟେ ଡ୍ୟୁଟି।
ଏ ମୋ ବାଳ ଡ୍ୟୁଟି, କେତେ ଟଙ୍କା ମିଳିବ ସେ ଡ୍ୟୁଟିରେ?
କେତେ ଟଙ୍କା ମିଳିବ ମାନେ?
ଆଉ
ତମେ କେତେ ଟଙ୍କା ଇନକମ କରିପାରିବ କୁହ?
କେତେ ଟଙ୍କା ଇନକମ କରିବି କହୁନ? ଷ୍ଟାର୍ଟିଂ ଦରମା କେତେ ଓଡିଶାରେ?
ଓହୋ, ଯଦି ମୁଁ ପରମିଟ ଥାନ୍ତା ତାହେଲେ ମୁଁ କହିଦେଇଥାନ୍ତି।
ହୁଁ।
ହୁଁ, ଆଉ ରାଜା ଖାଇଲଣି?
ବାଳ ଖାଇଛି, ଚିହ୍ନା ଦିଅ ତାପରେ କହିବି।
ରାଜା, ତମେ ବାଳ ବି ଖାଉଛ?
ଏ ଫାଲତୁ ଲୋକ।
ମୁଁ ଫାଲତୁ ନା ନିଜେ ଫାଲତୁ? ଏ ଡୁମୁ ଡୁମୁ, ରାଜୁ, ରାଜା କଣ ସେ କାଟି ସାରିଲାଣି।
କଣ ହେଇଛି?
ସେ କାଟି ସାରିଲାଣି।
ହୁଁ ହୁଁ।
ଆଉଥରେ କରିବା?
ନା, ସେ କାମ ଉପରେ ଅଛି, ବୁଝିପାରିଲ? ସେ ଛାଁ ଫୋନ କରିବ ତମକୁ।
ମୋ ବୋଉ ଆଉ ତାଙ୍କ ଭଉଣୀ ଶୁଣୁଛନ୍ତି।
ଦି ଜଣ ଯାକ ଠିଆ ହେଇ ଶୁଣୁଛନ୍ତି। ମୁଁ ଲାଉଡ ସ୍ପିକର ଦେଇଛି, ମୋ ପୁଅ କେମିତି କଥା ହଉଛି ଟିକେ ଶୁଣିବେ ଟିକେ। ଖୁସି ମାନେ ଭରା ଖୁସି, ଦେଖୁନ।
ହେ ଭଗବାନ, କିନ୍ତୁ କହିବା ଷ୍ଟାଇଲ ଟା ଭଲ ଥିଲା। କଣ ଖାଇଛ? ବାଳ ଖାଇଛି।